ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଧମୁଣ୍ଡାଠାରୁ ଜରେଇକେଲା ଯିବା ଆସିବା ରାସ୍ତା ଏକ ଗ୍ରାମୀଣ ରାସ୍ତା ଅଟେ। ଏହା ଓଡ଼ିଶା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ରାସ୍ତା ନ ହୋଇଥିବାରୁ ଏଥିରେ କମର୍ସିଆଲ ଯାନ କିମ୍ବା ଭାରି ଯାନ ଚଳପ୍ରଚଳ କରାଇ ନ ଦେବାକୁ ଆଞ୍ଚଳିକ ଗ୍ରାମବାସୀ ଏବଂ ରାଜନୈତିକ ଦଳ ତରଫରୁ ବାରମ୍ବାର ବିରୋଧ କରାଯାଉଥିଲା। ଏହାକୁ ପ୍ରାଥମିକତା ଦେଇ ସରକାର ଭାରି ଯାନ ପ୍ରତି ନୋ ଏଣ୍ଟ୍ରି ଆଦେଶ ଜାରି କରିଥିଲେ। ସକାଳ 6ଟାଠାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭାରି ଯାନ ଚଳାଚଳ ବନ୍ଦ ରଖିବା ପାଇଁ ଡିଏସ୍ପି ଶ୍ରୀଯୁକ୍ତ ଅସୀମ ପଣ୍ଡା ମଧ୍ୟ ଆଦେଶ ଜାରି କଲେ ତଥା ଭାରି ଯାନଗୁଡ଼ିକୁ ଜଣାଇବା ପାଇଁ ବୋର୍ଡମାନ ଲେଖି ରାସ୍ତା କଡ଼ରେ ପୋତାଗଲା। ତା ସତ୍ତ୍ୱେ ଭାରି ଯାନଗୁଡ଼ିକ ନ ମାନି ଚଳପ୍ରଚଳ କରୁଥିଲେ। ହଠାତ୍ ଆଜି ସ୍ଥାନୀୟ ଯୁବଗଣମାନେ ଦିନ 11ଟା ପରେ ଭାରି ଯାନଗୁଡ଼ିକ ଅଟକାଇବାରୁ ଅପରିସ୍ଥିତି ପରିବେଶ ସୃଷ୍ଟି ହେବାରୁ ରାସ୍ତାଗୁଡ଼ିକ ପ୍ରାୟ ଜାମ୍ ହୋଇଗଲା। ଏହି ସମୟରେ ବନ୍ଧମୁଣ୍ଡା ପୋଲିସ ଗାଡ଼ି ପହଞ୍ଚିଲା। ଆମ ସାଇ ସତ୍ୟ ନ୍ୟୁଜ୍ ସାମ୍ବାଦିକ ବନ୍ଧମୁଣ୍ଡା ପୋଲିସକୁ ଏ ସମ୍ପର୍କରେ ପଚାରିବାରୁ ପୋଲିସମାନେ କୌଣସି ଉତ୍ତର ନ ଦେଇ ସେଠାରୁ ଚାଲି ଯାଇଥିଲେ। ଭାରି ଯାନର ଡ୍ରାଇଭରମାନେ ମଧ୍ୟ କହିଥିଲେ ଯେ କୌଣସି ପୋଲିସ ତାଙ୍କୁ ଜଣାଉନାହାନ୍ତି। ଏଣୁ ବରିଷ୍ଠ ନାଗରିକମାନେ ସନ୍ଦେହ କରୁଛନ୍ତି କି କାହିଁକି ପୋଲିସ ଗାଡ଼ିକୁ ଅଟକାଉନାହାନ୍ତି। ଦେଖିବାକୁ ବାକି ରହିଲା ପୋଲିସ ବିଭାଗର ଡିଏସ୍ପି ଶ୍ରୀଯୁକ୍ତ ଅସୀମ ପଣ୍ଡାଙ୍କ ନିର୍ଦ୍ଦେଶକୁ। ବନ୍ଧମୁଣ୍ଡାଠାରୁ ଶ୍ରୀଯୁକ୍ତ ଅସୀମ ପଣ୍ଡା କାହିଁକି ପୋଲିସ ଗାଡ଼ିଗୁଡ଼ିକୁ ଅଟକାଉନାହାନ୍ତି, ଦେଖିବାକୁ ବାକି ରହିଲା। ପୋଲିସ ଗାଡ଼ିର ଡିଏସ୍ପି ଶ୍ରୀଯୁକ୍ତ ଅସୀମ ପଣ୍ଡାଙ୍କ ନିର୍ଦ୍ଦେଶକୁ ବନ୍ଧମୁଣ୍ଡାଠାରୁ ବିଶ୍ରା ଥାନା ପର୍ଯ୍ୟନ୍ତ ପୋଲିସ ବାବୁମାନେ କେତେ ପାଳନ କରୁଛନ୍ତି ଓ ଭାରିଯାନ ପ୍ରତି ଅଙ୍କୁଶ ଲଗାଉଛନ୍ତି।
ଡିସେମ୍ବର ମାସରେ ଜରେଇକେଲା ବନ୍ଧମୁଣ୍ଡା ରାସ୍ତା, ଗ୍ରାମୀଣ ରାସ୍ତାକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ବର୍ତ୍ତମାନ ରାଉରକେଲା ଆରଟିଓ ଏବଂ ଏନ୍ଆଇଏଚ୍ ତରଫରୁ ଏଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ସତ୍ତ୍ୱେ ଆପଣମାନଙ୍କ ଗହଣରେ ଦେଖିପାରୁଥିବେ, ହେଭିୱେଟ୍ ଗାଡ଼ିକି ଅଟକା ହେବା ପରେ ତା ଡ୍ରାଇଭର ସହିତ ଆମେ କଥାବାର୍ତ୍ତା ହେଉଛୁ ତାର। अरे सुनो ना, आपका नाम क्या बताइए ना, पहले अपना नाम बताइए।
नाम राजीव है मेरा।
राजीव है, कहाँ से आ रहे हैं? चाईबासा से। कहाँ जा रहा है गाड़ी?
जा रहा।
बेदबिया जा रहा है। ये गाड़ी आपको मालूम है, हेवी गाड़ी मना क्या कर दिया बोल के?
पता हमारे को लगा हुआ होता तो मैं नहीं आता। पूछा था कई लोगों को, किसी ने नहीं कहा कि मतलब नो एंट्री है।
ठीक है, नो एंट्री है मालूम हो गया, तब भी आप लोग के साथ
नहीं, पता था तो नहीं आता मैं, पता नहीं था।
नहीं, बताया ना, वहाँ पर तो पुलिस है बोल के। अभी पुलिस वाला बोल के किया।
नहीं, किसी ने नहीं रोका। कोई रोकता तो हम क्यों रोकते? हम आते हैं, हमें सब थोड़ी रोकने का किसी को फंसने का। किसी ने नहीं रोका हमको पीछे। नहीं, किसी ने नहीं रोका हमको।
ଡ୍ରାଇଭର ଦେଖନ୍ତୁ।
नहीं, अपनी फायदा के लिए कर लेंगे सर जी हम।
नहीं, अभी आप क्या जानकारी आपको हो गया अभी?
अब जानकारी हुआ है।
तो गाड़ी को यहाँ से पैक करके आप फिर जाइए।
ବିଶ୍ରା ବ୍ଲକ ସାମ୍ବାଦିକ ଶ୍ରୀ ବିର୍ସା ମୁଣ୍ଡାଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।